ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓ ଆମେ ଗୋଟେ ଏଡ଼ିଟିଂ କରିବା, ଯେଉଁଟାକୁ ଏଡ଼ିଟିଂ ଭାଷାରେ ଆମେ କଲର୍ ଗ୍ରେଡ଼ିଂ ଭାବରେ ଜାଣିଛନ୍ତି ବା କଲର୍ ଗ୍ରେଡ଼ିଂ କୁହନ୍ତି। ସେହିପରି ଆମେ ଆପଣମାନେ ତ ଥମ୍ବନେଲ୍ରୁ ଦେଖିସାରିଥିବେ କିପରି ବିଫୋର୍ ରହିଛି, କିପରି ଆଫ୍ଟର ରହିଛି। ସେହିଭଳି ଆମେ ଏବେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ବିଫୋର୍, ଏଇଟା ହେଉଛି ଆଫ୍ଟର ଫଟୋ। ଏଇଭଳି ଆମେ ଏଡ଼ିଟିଂ କରିବା ଏବଂ ଏଇଭଳି ଏଡ଼ିଟିଂ ଆମେ ନିଜ ଫୋନ୍ରେ କରିବା, ସେଇଟା ଆଜି ଶିଖିବା ଲାଇଟ୍ରୁମ୍ ମୋବାଇଲ୍ ଆପ୍ଲିକେସନ୍ରେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days.
I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great, but I also want a future.
Swear I won't forget this, why do I regret this? In my mind reckless, thoughts are feeling endless. Sitting up, I'm breathless, anxiety's infectious. I feel so defenseless, betrayed and embarrassed. I hate being open, I hate being broken. I feel like an ocean, filled up with emotion. Anger ain't a potion, rub it on like lotion. I can feel it soaking, reopen, the scars have awoken. I can't move on till
ତ ସାଙ୍ଗମାନେ, ଆମେ ଫଟୋ ଗୁଡ଼ିକୁ ଇମ୍ପୋର୍ଟ କରିନେବା। ଇମ୍ପୋର୍ଟ କରିସାରିଲା ପରେ ଆମେ ଏଠି ଏଡ଼ିଟ୍ ଅପସନ୍କୁ ଯିବା। ପ୍ରଥମେ ଆମେ ଲାଇଟ୍କୁ ଆଡ଼ଜଷ୍ଟ କରିବା। ଯେମିତିକି expose, highlight, black, temperature, tint, vibrance ଏସବୁକୁ ଆମେ ଆଡ଼ଜଷ୍ଟ କରିନେବା। ତାପରେ ସବୁ କଲର୍କୁ ଆମେ ଡାଉନ୍ କରିଦେବା। ଯେହେତୁ ଆମେ ଏଥିରେ ବ୍ଲୁ ଟୋନ୍ ଦେବା, ସେଥିପାଇଁ ଆମେ ବ୍ଲୁ କଲର୍ ଛଡ଼ା ଆଉ ସବୁ କଲର୍କୁ ଡାଉନ୍ କରିନେବା। ଟେକ୍ସଚର୍ କ୍ଲାରିଟିକୁ ଟିକେ ଟିକେ ବଢ଼େଇ ନେବା। ସାର୍ପନେସ୍, ନଏଜ୍ ରିଡକ୍ସନ୍ ଏସବୁ ମଧ୍ୟ ସେ କରିନେବା। ତାପରେ ଆମେ ଯିବା ଆମର କର୍ଭ ଟୁଲ୍କୁ। କର୍ଭ ଟୁଲ୍ରେ ଆମେ ଟିକେ ସାଡ଼ୋ ବଢ଼େଇବା। ସାଡ଼ୋ ନଦେଲେ ଆମ ଫଟୋଟି ସିନେମାଟିକ୍ ଲୁକ୍ ଲାଗିବନି। ତାପରେ ଆମେ ଏସବୁର ସେଟିଂକୁ କପି ସେଟିଂ କରିନେବା। ତାପରେ ଆଉ ଯେତେକ ଫଟୋ ଅଛି ଆମେ ଏଇ ଟୋନ୍ ଦେବାକୁ ଚାହୁଁଛନ୍ତି, ସେଠି ଯାଇ ପେଷ୍ଟ କରିଦେବା। ଥ୍ରୀ ଡଟ୍ରେ ଯାଇ କପି ପେଷ୍ଟ କରିନିଅନ୍ତୁ। ଏଇଟା ଅତି ସହଜ ମାଧ୍ୟମ। ତାପରେ ଆମେ ଆଉ ଗୋଟେ ଫଟୋରେ କରିବା। ଏଥିରେ ଆମେ ବେଶୀ କିଛି ଛେଡ଼ଛାଡ଼ କରିବାନି। ଏଥିରେ ଆମେ ୟେଲୋ ଟୋନ୍ ଦେବା, ତ ଗ୍ରୀନ୍କୁ ୟେଲୋ ଆଡ଼କୁ ନିଅନ୍ତୁ। ଏବଂ ଏଠି ମଧ୍ୟ ଆପଣ କର୍ଭ ଟୁଲ୍ ୟୁଜ୍ କରନ୍ତୁ। ତାପରେ ସେଟିଂ କପି କରିନିଅନ୍ତୁ ଏବଂ ଆପଣ ଆଉ ଯେତେକ ଫଟୋ ରହିଛି ସେସବୁରେ ମଧ୍ୟ ପେଷ୍ଟ କରନ୍ତୁ। ଦେଖନ୍ତୁ, ଆପଣ ଏଇଭଳି ପ୍ରିସେଟ୍ ମଧ୍ୟ ସେଭ୍ କରି ରଖିପାରିବେ। ଏଇ ଥ୍ରୀ ଡଟ୍ରେ ଯାଇ ଆପଣ ମଧ୍ୟ କ୍ରିଏଟ୍ ପ୍ରିସେଟ୍ ବା ସେଭ୍ ପ୍ରିସେଟ୍ କରି ରଖିପାରିବେ। ଦେଖିପାରୁଥିବେ ଏବେ ଫଟୋଟି କେମିତି ଥିଲା ଏବଂ କେମିତି ଲାଗୁଛି। ଆପଣ ଜୁମ୍ କରି ଦେଖନ୍ତୁ କ୍ଲାରିଟି କେଉଁ ହିସାବରେ ଆପଣଙ୍କର ଆବଶ୍ୟକ, ଏବଂ ଆପଣ କ୍ରପ୍ ମଧ୍ୟ କରିନିଅନ୍ତୁ ଯଦି ଆପଣଙ୍କ ଫଟୋ ବହୁତ ଜୁମ୍ ଇନ୍ରେ ଅଛି। ଆମର ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ 4:5ରେ ଆମେ କରିନେବା। ତାପରେ ଟିକେ ସାର୍ପନେସ୍ ଦେବା, ବଢ଼େଇ ଦେବା।
ଦେନ୍ ମାସ୍କିଂ, ନଏଜ୍ ରିଡକ୍ସନ୍, ଏଇସବୁ ଷ୍ଟେପ୍କୁ ମୋ ଭଳି ଫଲୋ କରନ୍ତୁ। ଭିଗ୍ନେଟ୍କୁ ଟିକେ ଡାଉନ୍ କରିବା, ଟେକ୍ସଚର୍ ଇନକ୍ରିଜ୍ କରିବା। ସାଙ୍ଗମାନେ, ଆପଣଙ୍କୁ ଯଦି କୌଣସି ଷ୍ଟେପ୍ ଲାଗୁଛି ଏମିତିକି ଯେଉଁଟାକି ସ୍ପିଡ଼୍ ହେଇଯାଉଛି, ତ ଆପଣ ଏହାକୁ ଆପଣ ୟୁଟ୍ୟୁବ୍ର ସେଟିଂ ଉପରେ ଯେଉଁ ସେଟିଂ ଅଛି, ସେଟିଂ ବଟନ୍ କ୍ଲିକ୍ କରି ପ୍ଲେ ବ୍ୟାକ୍ ସ୍ପିଡ଼୍ 0.5 ମଧ୍ୟ କରିପାରିବେ, 0.25 ମଧ୍ୟ କରିପାରିବେ, ଯାହାଫଳରେ କି ଭିଡ଼ିଓଟି ଆପଣଙ୍କ ହିସାବରେ ସ୍ଲୋ ହୋଇ ଚାଲିବ। ଆପଣ ମଧ୍ୟ ସେଇ ଷ୍ଟେପ୍ଟିକୁ ଭଲସେ ଦେଖିପାରିବେ, ଯଦି କୌଣସି ଷ୍ଟେପ୍ ଆପଣଙ୍କୁ ଲାଗୁଛି ଯେ ଏଇଟା ଧୀରେ ହେବା ଦରକାର। ଫ୍ରେଣ୍ଡସ୍, ଆମେ ଏବେ ତଳ ଡାଉନ୍ ସେଡ଼ୋ ଦେବା, ଯେଉଁଟାକି ଆହୁରି ଟିକେ ରିଏଲିଷ୍ଟିକ୍ ଲାଗିବ। ଏଥିରେ ଆମେ ଏକ୍ସପୋଜ୍ ଭ୍ୟାଲୁକୁ ଟିକେ ଡାଉନ୍ କରିଦେବା, ସିଲେକ୍ଟ ଏରିଆ କରି। ଆପଣ ଏବେ ଦେଖିପାରୁଥିବେ ବିଫୋର୍ ଆଣ୍ଡ ଆଫ୍ଟର୍। ଦେନ୍ ଆମେ ସେୟାର କରି ସେଭ୍ କରିନେବା କିମ୍ବା ଏକ୍ସପୋର୍ଟ ଯେଉଁ ତଳେ ଲେଖା ରହୁଛି ତାକୁ ମଧ୍ୟ କରିପାରିବା। ସାଙ୍ଗମାନେ, ଭିଡ଼ିଓଟି ହୋଇସାରିଛି ଶେଷ। ଏଥିରେ ଆମେ ଦେଖିଲେ କିପରି ଗୋଟେ ଫଟୋର ଆମେ ମୋବାଇଲ ୟୁଜ୍ କରି କିପରି ଆମେ ୟେଲୋ ଟୋନ୍ ଦେଇପାରିବା, କିପରି ଆମେ ଗ୍ରୀନ୍ ଟୋନ୍ ଦେଇପାରିବା ବା ଗ୍ରୀନ୍ରୁ ବ୍ଲୁ, ଗ୍ରୀନ୍ ବ୍ଲୁଇସ୍ ଟୋନ୍ ଦେଇପାରିବା। ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ଯାହା ସହିତ ବି ସେୟାର କରିପାରିବେ, ଯିଏ ବି କିଛି ଶିଖିବା ପାଇଁ ଚାହୁଁଛି ଏ ଭିଡ଼ିଓରୁ। ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସିବ। ରହିଲି, ଜୟ ଜଗନ୍ନାଥ।